ଗାଁ ରାସ୍ତାରେ ବୁଲିଲା ହାତୀ, ଘରେ ପଡ଼ିଲା ତାଟି କବାଟ। ରେମୁଣା ବ୍ଲକ ବାଲଗୋପାଲପୁର ନିକଟ ସିରେଇପୁର ଗାଁରେ ପଶିଲେ ଦୁଇଟି ହାତୀ। ଗାଁର ଗୋଟିଏ ପଟରୁ ଅନ୍ୟ ପଟକୁ ଚାଲି ଚାଲି ହାତୀ ଯାଉଥିବା ବେଳେ ଗ୍ରାମବାସୀ ଭୟରେ ତାଟି କବାଟ ଦେଇ ଘରେ ରହିଛନ୍ତି। ଏହି ଖବର ପାଇବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଜଙ୍ଗଲ ମୁହାଁ କରିବାକୁ ଚେଷ୍ଟା ଜାରି ରଖିଛି। ଟର୍ଚ୍ଚ ଲାଇଟ୍ ପକାଇ ବନ ବିଭାଗର କର୍ମଚାରୀ ହାତୀଙ୍କୁ ଘଉଡ଼ାଉଛନ୍ତି। ରାତିରେ ହାତୀ ବୁଲୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗାଁ ରାସ୍ତାରେ ବୁଲିଲା ହାତୀ, ଘରେ ପଡ଼ିଲା ତାଟି କବାଟ। ରେମୁଣା ବ୍ଲକ ବାଲଗୋପାଲପୁର ନିକଟ ସିରେଇପୁର ଗାଁରେ ପଶିଲେ ଦୁଇଟି ହାତୀ। ଗାଁର ଗୋଟିଏ ପଟରୁ ଅନ୍ୟ ପଟକୁ ଚାଲି ଚାଲି ହାତୀ ଯାଉଥିବା ବେଳେ ଗ୍ରାମବାସୀ ଭୟରେ ତାଟି କବାଟ ଦେଇ ଘରେ ରହିଛନ୍ତି। ଏହି ଖବର ପାଇବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଜଙ୍ଗଲ ମୁହାଁ କରିବାକୁ ଚେଷ୍ଟା ଜାରି ରଖିଛି। ଟର୍ଚ୍ଚ ଲାଇଟ୍ ପକାଇ ବନ ବିଭାଗର କର୍ମଚାରୀ ହାତୀଙ୍କୁ ଘଉଡ଼ାଉଛନ୍ତି। ରାତିରେ ହାତୀ ବୁଲୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।